ହଠାତ୍ ଏମିତି କଣ ହେଲା, ଚାହୁଁ ଚାହୁଁ ଅନ୍ଧାର ହୋଇଗଲା ଅଧିକାଂଶ ଜିଲ୍ଲା। ରାତି ପାହିଲା ବେଳକୁ ଦେଖାଗଲାନି ରାସ୍ତାଘାଟ। ଦିନ 7ଟା ଯାଏ ଚାରିଆଡ଼େ କିଟମିଟ ଅନ୍ଧାର ଘୋଡ଼ାଇ ଦେଲା। ରାସ୍ତାରେ ଅଟକି ରହିଲା ଅନେକ ଗାଡ଼ି। ଦର୍ଶକ ବନ୍ଧୁ, ରାତି ପାହିଲା ବେଳକୁ ଚାରିଆଡ଼େ କିଟମିଟ ଅନ୍ଧାର, ମୁହଁକୁ ମୁହଁ ଦେଖାଗଲାନି। ଯୁଆଡ଼େ ଦେଖିଲେ ଧୂଆଁ ଧୂଆଁ, ସବୁ କିଛି କିଟମିଟ ଅନ୍ଧାରରେ ଘୋଡ଼େଇ ହୋଇଯାଇଥିବା ବେଳେ ଲୋକେ ଘରୁ ବାହାରି ପାରିଲେନି। ଅଧିକାଂଶ ଜିଲ୍ଲା ଏମିତି ଅନ୍ଧାରରେ ଘୋଡ଼େଇ ହୋଇ ରହିଥିଲା। କେବଳ ସେତିକି ନୁହେଁ, ଏଭଳି ଅନ୍ଧାରକୁ ଦୃଷ୍ଟିରେ ରଖି ଚାରି ଜିଲ୍ଲାକୁ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଯଦି ଦେଖିବା, କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ଦିନ ଥାଉ ଥାଉ ହୋଇଯାଇଛି ଅନ୍ଧାର। ଦର୍ଶକ ବନ୍ଧୁ, ବଦଳିଲା ପାଗର ମିଜାଜ, କମିଛି ଶୀତ, ବଢ଼ିଛି କୁହୁଡ଼ି। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ପ୍ରବଳ କୁହୁଡ଼ି ପାଇଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଲୋକମାନେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। 50 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ଶୂନ ରହିଛି। ଘନ କୁହୁଡ଼ି ପାଇଁ ଚାରି ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ସେପଟେ କୁହୁଡ଼ିକୁ ଆଖି ଆଗରେ ରଖି ସମସ୍ତ ଜିଲ୍ଲାପାଳଙ୍କୁ ଏସ୍ଆର୍ସି ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଥଣ୍ଡା କମିବା ପରେ ଘନ କୁହୁଡ଼ିର ଆସ୍ତରଣ ବଢ଼ିବାରେ ଲାଗିଛି। 2 ଦିନ ରାଜ୍ୟରେ ଘନ କୁହୁଡ଼ି ଦେଖାଯିବା ନେଇ ଆକଳନ କରାଯାଇଥିବା ବେଳେ ଗତକାଲି ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧାରେ ଘନରୁ ଅତି ଘନ କୁହୁଡ଼ି ଦୃଶ୍ୟମାନ ହୋଇଥିଲା। ଆଉ ଆଜି ବି କଟକ, ଭୁବନେଶ୍ୱର ସମେତ କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଘନରୁ ଅତି ଘନ କୁହୁଡ଼ି ଦେଖାଯାଇଛି। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନ ସମେତ କନ୍ଧମାଳ, କଳାହାଣ୍ଡି ଓ ସୁନ୍ଦରଗଡ଼ରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଥିବା ବେଳେ ଚାରିଆଡ଼େ ଘନ କୁହୁଡ଼ି ସବୁ କିଛିକୁ ଘୋଡ଼ାଇ ଦେଇଛି, ଯାହାଫଳରେ ଲୋକେ ଘରୁ ବାହାରିବାକୁ କଲବଲ ହେଉଛନ୍ତି। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.